ଦଲ୍ଲିପାଲି NTPC RR colony ଠାନେ ବହୁତ ବଢ଼ିଆ ହିସାବନେ ପହଲା ଥର ଲାଗି ବିଜେଡି ଆଡ଼ୁ ହେଇଛେ ଏଇ ଜାଗାନେ ନୂଆଁଖାଇ ଭେଟଘାଟ। ବହୁତ ବଢ଼ିଆ ହିସାବନେ 2 ବରଷ ଧରିକିରି ଯେନ୍ ସବୁ ପ୍ରୋଗ୍ରାମ ବନ୍ଦ ରହିଥିଲା, 2 ବରଷ ପରେ ଲୋକମାନଙ୍କର ଭିତରେ ଗୋଟେ ଉତ୍ସାହ ଦେଖବାର୍ ଲାଗି ମିଲିଛେ। କେନ୍ ପ୍ରକାର ଉତ୍ସାହ ଦେଖବାର୍ ଲାଗି ମିଲିଛେ ଆଉ କେନ୍ ପ୍ରକାର କଲା ସଂସ୍କୃତି ବଜାୟ ରଖବାର୍ ଲାଗି ଇ ଜାଗାନେ ଇ ଜାଗାର ସଂସ୍କୃତିକେ ଇ ଆସିକିରି ଜଣେ ଡାନ୍ସ କରିଛନ୍ ଆଉ କାଣା କହୁଛନ୍ ଇ ଜାଗାର ଆଜ୍ଞା ମାନେ, ଆସୁନ୍ ଦେଖମା ଏଇ ଭିଡ଼ିଓ ନେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ସମସ୍ତଙ୍କେ ଜୁହାର ମୋର୍। ଆଉ ବହୁତ ବଢ଼ିଆ ପ୍ରୋଗ୍ରାମଟେ କରିଛନ୍। ଆଉ ଦଲ୍ଲିପାଲିର ଆମର ବିଜୁ ଜନତାର ପିଲାମାନେ ବହୁତ ବଢ଼ିଆ ଆୟୋଜନ କରିଛନ୍। ବହୁତ ସଂଖ୍ୟାଥି ଲୋକ ବି ଆସିଛନ୍। ଆଉ ଆମର ପଶ୍ଚିମ ଓଡ଼ିଶାର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ା ସବୁ ହଉଛେ। କୀର୍ତ୍ତନ ହେଲା, କୃଷ୍ଣଗୁରୁ ହେଲା, ଆମର ସମ୍ବଲପୁରୀ ଡାନ୍ସ ହେଲା, ମୋଟାମୋଟି ଭାବେ ବହୁତ ହି ସଫଳ କାର୍ଯ୍ୟକ୍ରମଟେ କରିଛନ୍। 2 ବରଷ ଘରେ ବସଲା ପରେ ଯେତେବେଳେ ବାହାରିଛନ୍, ନିଶ୍ଚୟ ରୂପେ ଲୋକମାନଙ୍କର ଭିତରେ ବହୁତ ଜୋଶ ଅଛେ। ଆଉ 2 ବରଷର ଯାହା ବଞ୍ଚି ଯାଇଥିଲା କସର ସବୁ ଏବେ ପୂରଣ କରୁଛନ୍। ଆଉ ସମସ୍ତଙ୍କର ମନ ଥି ଖୁସି ଅଛେ।
ସମସ୍ତଙ୍କେ ତ ମୁଇଁ ନୂଆଁଖାଇ ଜୁହାର୍ କହେମି। ତାପରେ ଆସିକରି ମୋର୍ ଲେଫ୍ରିପଡ଼ା ବ୍ଲକ୍, ମୋର୍ ଲେଫ୍ରିପଡ଼ା ପରିବାର ଥି ଟାଙ୍ଗରପାଲି ବ୍ଲକ୍ର, ତାପରେ ଆସିକରି ଆମର ପୂର୍ବତନ ବିଧାୟକ ସମ୍ମାନୀୟ ଯୋଗେଶ କୁମାର ସିଂ ବି ଏଠି ଯାହା ବି ହଉ ସେ ଉପସ୍ଥିତ ଥିଲେ। ତ ସମସ୍ତଙ୍କେ ମୁଇଁ ବହୁତ ବହୁତ ସ୍ୱାଗତ କରୁଛେଁ ଏବଂ ଧନ୍ୟବାଦ ମଧ୍ୟ ଦଉଛେଁ। ଇ ଦଲ୍ଲିପାଲି, ଲେଫ୍ରିପଡ଼ା ଦଲ୍ଲିପାଲିରେ ଯେ ନୂଆଁଖାଇ ଭେଟ୍ଟା ହେଇଛେ, ଆଜି ବହୁତ ଜୋରସୋରରେ ହେଇଛେ। ଆର୍ ସେମାନଙ୍କର ଏଇ ଉପସ୍ଥିତିରେ ବି ଏତ୍କି ଖୁସି ଲାଗୁଛେ ଯେ ଯାହା ବି ହଉ ଭଗବାନ ସମସ୍ତଙ୍କୁ ଭଲରେ ବି ରଖିଥାଉ କି ଆର ବର୍ଷ ଚାଲିକରି ଆମେ ଫେର୍ ନୂଆଁଖାଇ ଭେଟ୍ଘାଟ କର୍ମୁ। ଆଉ ଏଇ ଦଲ୍ଲିପାଲି ବିଜେଡ଼ି ଯେନ୍ ଭାଇମାନେ ଅଛନ୍, ସେମାନେ ବହୁତ ବହୁତ ସହଯୋଗ କରି କରି ଏସବୁ ଯେନ୍ କରିଛନ୍, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ନୂଆଁଖାଇ ଜୁହାର୍।
ପହିଲା ତ ମୁଇଁ ନୂଆଁଖାଇ ଜୁହାର୍, ଜୟ ମା ସମଲେଇ। ଆଜ୍ ଇନେ ଏଇ ଗାଁକେ ଆସିକିରି ଆମକେ ବହୁତ ବଢ଼ିଆ ଲାଗୁଛେ। ଆଉ ଏଇଟା ବିଜୁ ଜନତା ଦଳ ତରଫରୁ ଏଇଟା ଏଇ ଅନୁଷ୍ଠାନକେ ଇନେ ଇଏ କରିଛନ୍, ସ୍ଥାପିଛନ୍। ସେଥିରେ ମୁଇଁ ପହିଲା ଏଇ ଯେନ୍ ବିଜୁ ପରିବାରର ସବୁ କର୍ମକର୍ତ୍ତାମାନକେ ମୁଇଁ ଆନ୍ତରିକ ସହିତ ମୁଇଁ ଧନ୍ୟବାଦ ଦେବି। ଆଉ ବିଶେଷ କରି ଆମର୍ ଦଲ୍ଲିପାଲିର ମା, ମାଉସୀ, ଦାଦା, ଭାଇ, ଗୁରୁଜନମାନେ ସମସ୍ତେ ଇଥି ଆସିକିରି ଯେନ୍ ଆମର୍ କଳାକାରମାନକେ ବି ଇନେ ଦେଖୁଛନ୍ ଆଉ ଯେନ୍ ନୂଆଁଖାଇ ଭେଟଘାଟର କାର୍ଯ୍ୟକ୍ରମ ଯେନ୍ ଉପଭୋଗ କରୁଛନ୍, ସେଥିର୍ କାଜେ ମୁଇଁ ଦଲ୍ଲିପାଲିବାସୀମାନଙ୍କର ପାଖେ ମୁଇଁ ବି ଋଣୀ ଆଉ ତାଙ୍କର୍ ପାଖ୍କେ ଏନ୍ତା ଯଦି ଆମକେ ଡାକୁଥିବେ ଅତିଥି ହିସାବରେ ହେଲେ ନିହାତି ଆମେ ସମୟ ଦଉଥିମୁ ଆଉ ଆଉଥିମୁ। ସେଥିର୍ କାଜେ ଫେର୍ ନୂଆଁଖାଇ ଭେଟଘାଟ ହେଇଛେ, ସେଥିର୍ ଫେର୍ ଥରେ ମୁଇଁ ନୂଆଁଖାଇ ଜୁହାର କରିକରି ମୋର୍ ବକ୍ତବ୍ୟ ସରୁଛେ। ନୂଆଁଖାଇ ଜୁହାର।
ନମସ୍କାର, ମୋର୍ ନାଁ ମାନିନୀ ପ୍ରଧାନ। ଆଜ୍ ଆମର୍ ଦଲ୍ଲିପାଲିରେ ପହଲା କରି ହେଇଛେ ନୂଆଁଖାଇ ଭେଟଘାଟ। ଏଇଟା ଆମର୍ ବିଜେଡି ଆଡ଼ୁ ହେଇଛେ ଆଉ ସେଥିର୍ଲାଗି ଆମେ ସବେ ବହୁତ ଖୁସ୍ ଅଛୁ ଆଉ ବହୁତ ବଢ଼ିଆ ପ୍ରୋଗ୍ରାମଟା ଚାଲିଛେ। ଇ ଜାଗାରେ ଆସିଲା ବେଲେ ମତେ ବହୁତ ବଢ଼ିଆ ଲାଗୁଛେ। ଆମର ଯେତ୍କି କର୍ମୀ ଭାଇମାନେ ଅଛନ୍, ସବେ ଆସିଛନ୍। ଆମର ବଢ଼ିଆ ପ୍ରୋଗ୍ରାମ ବି ଚାଲିଛେ, ସେଥିର୍ଲାଗି ଆମେ ବହୁତ ଖୁସି ବି ଅଛୁ। ଆମେ ଏଖେନ୍ 2 ବରଷ ଲାଗି ଯେନ୍ ବନ୍ଦ ହେଇଥିଲା, ଆମକୁ କିଛି ଦେଖି ନାଇଁ ମିଲୁଥିଲା। ନୂଆଁଖାଇର ଆମେ କିଛି ସ୍ୱାଦ ବି ଜାନି ନି ପାରୁଥିଲୁ। ଯେହେତୁ ଏଖେନ୍ ନୂଆଁଖାଇ ପ୍ରୋଗ୍ରାମଟେ ହେଲା, ସେଥିର୍ଲାଗି ଆମକୁ ସବୁ ଦେଖବାର୍କେ ବି ମିଲଲା ଆଉ ଆମେ ସବୁ ଏକାଠି ରହିଲୁ ବୋଲି ଆମକୁ ସବୁ ଭଲ ଲାଗଲା ନୂଆଁଖାଇ।
ସବକେ ପହଲେ ନୂଆଁଖାଇ ଜୁହାର୍। ଆଉ ଆଜିର ଦିନରେ ବହୁତ ଦୂରନୁ ବି ଆସିଛନ୍ ଦେଖବାର୍ ଲାଗି ଆମର ପ୍ରୋଗ୍ରାମକେ। ଆଉ ଆମେ ବହୁତ ଦିନ ଏଇଟା ପ୍ରୋଗ୍ରାମଟା ତାର ମିଟିଂ ବସିଥିଲୁ। ଆଉ ଏଠାନେ ଆଜକା ଆମର ବହୁତ ଖୁସି ଲାଗୁଛେ ଯେ ବହୁତ ଦୂରନୁ ବି ଆସିଛନ୍। ସମ୍ବଲପୁର ଝାରସୁଗୁଡ଼ାନୁ ବି ଆମର ଦଳମାନେ ଆସିଛନ୍, ଆମର ଇନେ ସହଯୋଗ କରିଛନ୍। ଆମର ଇନେ କୃଷ୍ଣଗୁରୁ ମଣ୍ଡଳୀ, ତାରପରେ ଆମର ଲୋକାଲ କୀର୍ତ୍ତନ ପାର୍ଟି ଆଉ ଆମର ଦୂରନୁ ଯେତ୍କି ଆମର ଯେନ୍ ଆଦିବାସୀ ନୃତ୍ୟ ଉପରେ ବେଶୀ ଆମେ ଫୋକସ୍ ଦଉଛୁଁ। ମୁଇଁ ତ ସମସ୍ତକେ ଧନ୍ୟବାଦ ଦେବି ଯେ ଆମର ବିଜେଡ଼ି ଭାଇମାନଙ୍କର।
ଆପଣମାନେ ଦେଖିଲେ ସୁନ୍ଦରଗଡ଼ ଜିଲ୍ଲା ଦଲ୍ଲିପାଲି NTPC RR କଲୋନୀଠାନେ କେନ୍ ହିସାବନେ ନୂଆଁଖାଇ ଭେଟଘାଟ କରବା ସାଙ୍ଗେ ସାଙ୍ଗେ ଏଇ ଜାଗାନେ ପ୍ରଫୁଲ୍ଲ ମାଝୀ ଆଜ୍ଞା, ତାର ସାଙ୍ଗେ ପୂର୍ବତନ ବିଧାୟକ ଯୋଗେଶ ଆଜ୍ଞା ଆସିକି ଯୋଗଦାନ ଦେଇଥିଲେ। ତାର ସାଙ୍ଗେ ବହୁତଟେ ଏଇ ଜାଗାରେ ଜିଲ୍ଲା ପରିଷଦର ମ୍ୟାଡ଼ାମ୍ ମାନେ ଆସିକି ଯୋଗଦାନ ଦେଇଥିଲେ। ବହୁତ ବଢ଼ିଆ ହିସାବନେ, ଜାକ ଜମକ ହିସାବନେ ନୂଆଁଖାଇ ଭେଟଘାଟ ସରିଛେ। ତ ଆଜି ଭିଡ଼ିଓ ଏତ୍କି ଥିଲା। ମୁଇଁ ଶିବାନୀ ଦେ, ଜୁହାର।